ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଠ୍ୟପୁସ୍ତକରେ ତ୍ରୁଟି ଘଟଣା ତଦନ୍ତ ଆରମ୍ଭ କଲେ ଉନ୍ନୟନ କମିଶନର। କିପରି ଓ କାହିଁକି ତ୍ରୁଟି ହେଲା ଚାଲିଛି ତଥ୍ୟ ସଂଗ୍ରହ। ଗତକାଲି 3 ଜଣିଆ ତଦନ୍ତ କମିଟି ଗଠନ ପାଇଁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। 7 ଦିନ ଭିତରେ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ। ଭିଜିଲାନ୍ସ ଜାଲରେ ଫରେଷ୍ଟର। 25,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ ଡେଲାଙ୍ଗ ଫରେଷ୍ଟ ରେଞ୍ଜର ଫରେଷ୍ଟର। ସେପଟେ ଚାକିରିରୁ ବିଦା ହେଲେ ଲାଞ୍ଚୁଆ ଏଏସ୍ଆଇ। 20,000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଥିଲେ। ଚାମେଲି ବିବାଦରେ ନୂଆ ମୋଡ଼। ଡିସଚାର୍ଜ ପରେ ପୁଣି ମେଡିକାଲ ଫେରିଲେ ତିଖିରି ସରପଞ୍ଚ। ଆଡମିସନ ରିପୋର୍ଟ ନ ଦେବାରୁ ଅସନ୍ତୋଷ। 8 ଦିନରେ ପହଞ୍ଚିଲା ଜିଲ୍ଲା ପ୍ରଶାସନ ସହ ମହାଲଢ଼େଇ। ନ୍ୟାୟ ପାଇଁ ମହାକାଳପଡ଼ାରୁ ଦିଲ୍ଲୀ ଦରବାର ଯାଏଁ ଉଠାଇଲେଣି ସ୍ୱର। ବିଶ୍ୱ ପାଇଁ ବଡ଼ ଆଶ୍ୱସ୍ତି। ଆମେରିକା ଇରାନ ମଧ୍ୟରେ ଐତିହାସିକ 14 ସୂତ୍ରୀ ବିଶିଷ୍ଟ ବୁଝାମଣାପତ୍ର ସ୍ୱାକ୍ଷର। ଖୋଲିବ ଷ୍ଟ୍ରେଟ୍ ଅଫ୍ ହରମୁଜ ସାମୁଦ୍ରିକ ପଥ। ଇରାନ ପ୍ରସ୍ତୁତ କରିବନି ଆଣବିକ ଅସ୍ତ୍ର। ଶସ୍ତା ହେଲା ଅଶୋଧିତ ତେଲ। ବ୍ରେଣ୍ଟ କ୍ରୁଡ୍ ପ୍ରତି ବ୍ୟାରେଲ ପିଛା 78 ଡଲାରକୁ ଖସିଲା। ପାହାଳ ଅନନ୍ତପୁର ପ୍ରଭାତ ବେହେରା ହତ୍ୟାକାଣ୍ଡ, ଆଉ ଜଣଙ୍କୁ ଉଠାଇ ଆଣିଲା ପୁଲିସ। କୁନୁ ଭୋଇ ଅଟକ। ଘରୁ କୁନୁ ସହ ସ୍କୁଟିରେ ବାହାରିଥିଲେ ପ୍ରଭାତ। ମୁହଁରେ ମଦ ବୋତଲରେ ଆକ୍ରମଣ ସହ ମାଡ଼ ମାରି କରାଯାଇଥିଲା ହତ୍ୟା। ସିସିଟିଭିରୁ ମିଳିଲା ପ୍ରମାଣ। ଏବଂ ସକ୍ରିୟ ହେବ ମୌସୁମୀ। ଜୁନ୍ 25 ଆଡ଼କୁ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। ରାଜ୍ୟରେ ସକ୍ରିୟ ହେବାକୁ ଯାଉଛି ମୌସୁମୀ। ଆସନ୍ତା କିଛିଦିନ ମଧ୍ୟରେ ରାଜ୍ୟରେ ବଢ଼ିବ ବର୍ଷା ପରିମାଣ।